ଜହ୍ନରେ ହେବ ଜନବସତି। 50 ବର୍ଷ ପରେ ଆର୍ଟିମସ୍ ମିଶନ ଜରିଆରେ ଜହ୍ନକୁ ଫେରୁଛି ନାସା। ଆମେରିକାର ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା 1972ରେ ଶେଷ ଥର ଲାଗି ଚନ୍ଦ୍ରରେ ପାଦ ଦେଇଥିଲା ମଣିଷ। ମିଶନ ଥିଲା ଆପୋଲୋ 17। ତା ପରଠୁ ଜହ୍ନ ମୁହାଁ ହୋଇନଥିଲା ନାସା। 1972 ପରଠାରୁ ଆଉ କେହି ଚନ୍ଦ୍ରରେ ପାଦ ଦେଇନାହାନ୍ତି। ଏବେ 50 ବର୍ଷ ପରେ ଜହ୍ନକୁ ଫେରୁଛି ନାସା। ଆଜି ଫ୍ଲୋରିଡା କେନେଡି ସେଣ୍ଟରରୁ ଉତ୍କ୍ଷେପଣ ହେବ ସ୍ପେସ୍ ଲଞ୍ଚ ସିଷ୍ଟମ। ଆର୍ଟିମସର ପ୍ରଥମ ମିଶନରେ ମହାକାଶଚାରୀ ଯିବେ ନାହିଁ। ଲକ୍ଷ୍ୟ ରଖାଯାଇଛି, ଓରିନ୍ ପୃଥିବୀ ପୃଷ୍ଠକୁ ଅକ୍ଟୋବର 10 ତାରିଖରେ ଫେରିବ। କାଲିଫର୍ଣ୍ଣିଆର ସାନ୍ଡିଆଗୋ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। 2024ରେ ରହିଛି ଆର୍ଟିମସ୍ 2 ମିଶନ। ସେତେବେଳେ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରକୁ ଯିବ। 2025ରେ ଆର୍ଟିମସ୍ 3 ଅଭିଯାନରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ଅର୍ଥାତ୍ 1972 ପରେ ପ୍ରଥମ ଥର ଲାଗି ଚନ୍ଦ୍ରପୃଷ୍ଠରେ ପାଦ ଦେବ ମଣିଷ। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନାସାର ଯେଉଁ ପ୍ରକାର ଅଭିଯାନ ଆଜି ଆରମ୍ଭ ହେବାକୁ ଯାଉଛି, ଆର୍ଟିମସ୍ ମିଶନର 1 ପ୍ରଥମ ପର୍ଯ୍ୟାୟ ଉତ୍କ୍ଷେପଣ, ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଇଟା ଗୋଟେ ନାସା ତରଫରୁ 50 ବର୍ଷ ପରେ ମଣିଷ ପଠେଇବା ପାଇଁକା ଚନ୍ଦ୍ରକୁ ଗୋଟେ ବିରାଟ ବଡ ଉଦ୍ୟମ ହବାକୁ ଯାଉଛି। ଏଇଟା ହଉଛି ତାର ପ୍ରଥମ ପଦକ୍ଷେପ। ଏଇ ଯୋଉ ମିଶନ ରହିଛି, ତାର ଲକ୍ଷ୍ୟ କେବଳ ଚନ୍ଦ୍ର ନୁହେଁ, ତାର ଲକ୍ଷ୍ୟ ହଉଛି ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନ, ମାନେ ଚନ୍ଦ୍ରଠୁ ଆହୁରି ଦୂରକୁ ମଧ୍ୟ ଆଗକୁ ବଢିବା ତାଙ୍କର ଲକ୍ଷ୍ୟ। ଏଇଟା କେବଳ ଗୋଟେ ମୂଳଦୁଆ ବା ପ୍ରଥମ ଷ୍ଟେପ ବୋଲି କୁହାଯାଇପାରିବ। ୟା ପରେ ଅନ୍ୟ ଗ୍ରହ ମାନଙ୍କୁ ମଣିଷ ପଠେଇବାର ଯୋଜନା ରହିଛି ନାସାର। ଆଉ ଏଇ ଯୋଉ ଆର୍ଟେମିସ୍ ସିରିଜଟି ହବ, ସେଥିରେ ସେମାନେ ପୃଥିବୀ ଠାରୁ ସର୍ବାଧିକ ଦୂରତାକୁ ମଣିଷକୁ ନବାକୁ ଚେଷ୍ଟା କରିବେ ଏବଂ ଚନ୍ଦ୍ର ଠାରୁ ଦୂରକୁ ଯାଇ ପୁଣି ତାପରେ ଆସି ଚନ୍ଦ୍ର ଉପରେ ଲ୍ୟାଣ୍ଡିଂ କରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଏହା ଦ୍ୱାରା ସେମାନେ ସେମାନଙ୍କର ଟେକ୍ନୋଲୋଜି କୁ ମଧ୍ୟ ପରୀକ୍ଷିତ କରୁଛନ୍ତି। ଆଉ ଏଇ ଯୋଉ ମିଶନଟି, ଏଇଟା ହଉଛି ପୃଥିବୀରେ ତିଆରି ହୋଇଥିବା ସବୁଠାରୁ ଶକ୍ତିଶାଳୀ ରକେଟ ମାଧ୍ୟମରେ ଯାଉଛି। ତାଙ୍କ ଲକ୍ଷ୍ୟ ହଉଛି ଆହୁରି ଆଗକୁ ବଢିବା, ଲୋକଙ୍କୁ ଆହୁରି ଆଗକୁ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା।
ପ୍ରଫେସର ପଟ୍ଟନାୟକ, ନାସାର ଏଇଆ ବି ମୋଟିଭ ରହୁଛି କି, ଏଇଆ ବି ଅଭିଯାନ ରହୁଛି କି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆହୁରି କେମିତି ଅଧିକ ମାଇଲଖୁଣ୍ଟ ସ୍ଥାପନ କରାଯାଇପାରିବ ଭବିଷ୍ୟତରେ?
ନିଶ୍ଚିତ ଭାବରେ ଏଇଟା ତ ସେମାନେ ତାଙ୍କର ନିଜର ବୈଜ୍ଞାନିକ ମାନଙ୍କୁ ପଠେଇବେ, ନାସା ପଠେଇ ପରୀକ୍ଷା କରିବ। ତା ଛଡା ସେମାନେ ପ୍ରୋତ୍ସାହିତ କରୁଛନ୍ତି ଯେ ଯୋଉ ପ୍ରାଇଭେଟ କମ୍ପାନୀ କେତେ ଗୁଡେ ଅଛନ୍ତି, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ହେଇଗଲେଣି ଯେ ଚନ୍ଦ୍ରକୁ ଯାନ ପଠେଇବା, ମଣିଷ ପଠେଇବା ପାଇଁକା। ସେ ସବୁ ପରୀକ୍ଷା ନିରୀକ୍ଷା କରି ବହୁତ ଆଗକୁ ସେମାନେ ଗଲେଣି। ୟା ପରେ ନିଶ୍ଚିତ ଭାବରେ ପର୍ଯ୍ୟଟନ ପାଇଁ ମଧ୍ୟ ଲୋକ ଚନ୍ଦ୍ରକୁ ଯିବାର ବ୍ୟବସ୍ଥା କରିବେ।
ସାର୍, ଏଇ ତିନିଟି ଅଭିଯାନ ଭିତରୁ ପ୍ରଥମ ଅଭିଯାନ ଆଜି ଆରମ୍ଭ ହେବାକୁ ଯାଉଛି, ଏହାର ଖାସିୟତ ସବୁ କ'ଣ ରହିବ?
ଦେଖନ୍ତୁ, ଏଇ ଅଭିଯାନ ଯୋଉ ଆର୍ଟେମିସ୍ 1, ତାର ପ୍ରଥମ ଖାସିୟତ ହେଲା ଯୋଉଟା ମୁଁ କହୁଥିଲି ଯେ ଏଇଟା ହଉଛି ଆଜି ପର୍ଯ୍ୟନ୍ତ ମଣିଷ ଦ୍ଵାରା ନିର୍ମାଣ କରାଯାଇଥିବା ସବୁଠାରୁ ଶକ୍ତିଶାଳୀ ରକେଟ ମାଧ୍ୟମରେ ଯିବ ଏବଂ ସେଇଟା ଯେତେବେଳେ ଫେରିବ, ସେଇଟା ସବୁଠାରୁ ଅଧିକ ବେଗରେ ପୃଥିବୀ ବିଷୟରେ ପ୍ରବେଶ କରିବ ଏବଂ ତାମାନେ ସେଇଟା ସବୁଠାରୁ ଅଧିକ ବେଗ, ଅର୍ଥାତ୍ ପ୍ରାୟ 25,000 କିଲୋମିଟର ପର ସେକେଣ୍ଡ ବା ପାଖାପାଖି 100 କିଲୋମିଟର 100 ପର ସେକେଣ୍ଡରେ ଆସି ପଶିବ। ତା ଛଡା ବହୁତ ଗୁଡେ ଉତ୍ତାପ ଜେନେରେଟ ହବ, ତେଣୁ ତାକୁ ମଧ୍ୟ ପରୀକ୍ଷା କରିବେ ଯେ ଅତ୍ୟଧିକ ଉତ୍ତାପ ହେଲେ ମଧ୍ୟ ରକେଟଟି ଯେପରି ନଷ୍ଟ ହୋଇ ନପାରିବ, ସେଗୁଡିକ ପରୀକ୍ଷା ନିରୀକ୍ଷା ସେମାନେ କରାଯିବ। ତେଣୁ ସେଇଟା ହଉଛି ସବୁଠୁ ବଡ ପରୀକ୍ଷା ବୋଲି କୁହାଯାଇପାରିବ।
ହଁ ସାର୍, ଲଞ୍ଚ ପରେ ଅନ୍ତରୀକ୍ଷ ଯାନ କେମିତି କାମ କରିବ ଉପରେ?
ଦେଖନ୍ତୁ, ପ୍ରଥମେ ଲଞ୍ଚ ହେଇଗଲା ପରେ ଗୋଟେ ଅଧିକ ଶକ୍ତି ଦରକାର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଯିବାକୁ। ସେ ପ୍ରଥମେ ଗୋଟିଏ ଘେରା ବୁଲିବ ପୃଥିବୀ ଚାରିପଟେ, ତାପରେ ଧୀରେ ଧୀରେ ଆଗକୁ ବଢି ଚନ୍ଦ୍ର ଆଡକୁ ଗତି କରିବ। ସେଠି ସେମାନଙ୍କର ଦୁଇ ପ୍ରକାର ଇନ୍ଧନ ବ୍ୟବହାର କରାଯିବ। ପୃଥିବୀ ବାହାରକୁ ଗଲା ପରେ ସେମାନେ ସୋଲାର ପ୍ୟାନେଲ ଖୋଲିଯିବ ସେଇ ଓରିଅନ ଯାନ ଯୋଉଟା କି ମାନେ ପ୍ରାୟ ଲଞ୍ଚ ହବାର 2 ଘଣ୍ଟା ପରେ ମୁଖ୍ୟ ଯାନରୁ ଅଲଗା ହେଇଯିବ ଆଉ ଚନ୍ଦ୍ର ଆଡକୁ ସେଟା ମୁହାଁଇବ। ଆଉ ତା ଛଡା ତାର ନିଜସ୍ୱ ମଧ୍ୟ କିଛି ଇନ୍ଧନ ରହିଛି। ତେଣୁ ଅଧିକାଂଶ ସମୟରେ ଆମେ ବାହାରକୁ ଚାଲିଗଲା ପରେ ସେ ତାର ନିଜର ଯୋଉ ବେଗରେ ଗତି କରୁଥିବ, ବିନା ଇନ୍ଧନରେ ଆଗକୁ ଯିବ। କିନ୍ତୁ ଯେତେବେଳେ ଦିଗ ପରିବର୍ତ୍ତନ କରିବାକୁ ପଡିବ ବା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ପଡିବ, ସେ ସମୟରେ ତାଙ୍କର ଯୋଉ ସାମାନ୍ୟ ଇନ୍ଧନ ଦରକାର, ସେଥିରେ ଗଚ୍ଛିତ ଇନ୍ଧନ ଏବଂ ସୌରଶକ୍ତିରୁ ସଂଗୃହୀତ ହୋଇଥିବା ଇନ୍ଧନକୁ ବ୍ୟବହାର କରି ସେଟା ସେମାନେ ରକେଟଟିକୁ ଚଲେଇବାକୁ ବ୍ୟବସ୍ଥା କରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।